ଟଙ୍କା ଖର୍ଚ୍ଚ ହେଲା ପାଣି ଭଳି, ଯୋଜନା ନଷ୍ଟ ହେଲା ଖତ ଭଳି। ଭକୁଆ ବନେଇ ଦେଲା ଭେଣ୍ଡିଂ ଜୋନ୍। ବିଏମସିର ବିଫଳ ଯୋଜନା, ଟଙ୍କା ଖର୍ଚ୍ଚ ହେଲା କିନ୍ତୁ ବିନିଯୋଗ ନ ହୋଇ ଖତ ଖାଇଲା। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଭୁବନେଶ୍ୱର ଗାଡ଼କଣରେ ଥିବା ଏକ ଭେଣ୍ଡିଂ ଜୋନ୍। କାନ୍ଥ ଠିଆ ହୋଇଛି, ହେଲେ ଟିଣ ଉଡ଼ିଗଲାଣି। ତାଲା ଝୁଲୁଛି, ହେଲେ କବାଟ କିଏ ତାଡ଼ି ନେଲାଣି। ବଣ ଜଙ୍ଗଲ ଭିତରେ ଏମିତି ଦୁସ୍ଥ ଅବସ୍ଥାରେ ପଡ଼ି ରହିଛି ବିଏମସିର ଏହି ଅତ୍ୟାଧୁନିକ ଭେଣ୍ଡିଂ ଜୋନ୍। ପ୍ରାୟ 10 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିଲା ପ୍ରାୟ 36ଟି ଦୋକାନ ଘର। ଏହି ଭେଣ୍ଡିଂ ଜୋନ୍କୁ 2017 ମସିହାରେ ସ୍ୱାୟତ୍ତ ଶାସନ ଦିବସରେ ଉଦ୍ଘାଟନ କରିଥିଲେ ତତ୍କାଳୀନ ମେୟର। ଆଉ ଏ ହେଉଛି ସେବେକାର ଫଟୋ। କିନ୍ତୁ ମାତ୍ର 5 ବର୍ଷରେ ଏହାର ଚିତ୍ର ଏମିତି ବଦଳି ଯାଇଛି ଯେ କେହି ଦେଖିଲେ ବି ନିଜ ଆଖିକୁ ବିଶ୍ୱାସ କରିପାରିବ ନାହିଁ। ପୁରା ଅଞ୍ଚଳ ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଦୋକାନ ପାଇବା ଆଶାରେ ଥିବା ଦୋକାନୀ ଟଙ୍କା ଦେଇ ହତାଶ ହୋଇ ବସିଛନ୍ତି।
ନାଇଁ, ସେଇଟା ଆକ୍ଚୁଆଲି ଆମକୁ ଯେଉଁ 29 ଜଣଙ୍କୁ ମିଳିଥିଲା ଭେଣ୍ଡିଂ ଜୋନ୍, ତା ପାଇଁ ପଇସା ଡିପୋଜିଟ୍ କରାହେଇଥିଲା। ବିଏମ୍ସି ତରଫରୁ ବି ଆସିଥିଲା ଆମ ପାଖକୁ ଲେଟର୍। ସେଇଟା ଟୋଟାଲ୍ ସମ୍ପୂର୍ଣ୍ଣ ରୂପେ ଘର ହେଇ ବର୍ତ୍ତମାନ ଯେଉଁ ଟିଣ ଆଉ ଲୁହା ଲାଗିକି ହେଇଯାଇଥିଲା। ତାପରେ ସେତେବେଳେ ଫନି ବାତ୍ୟାଟା ହେଇଥିଲା, ବାତ୍ୟାରେ ଶୋଇପଡ଼ିଲା। ତାପରଠୁ ଆଉ ସେ ଭେଣ୍ଡିଂ ଜୋନ୍ କଥା କିଛି ଉଠିନାହିଁ କି ବିଏମ୍ସିର ଗୋଚରାତେ କିଛି। ଆମେ ଜଣେଇଛୁ ବହୁତ ଥର, ଏଠିକି ଡାକିଛୁ, ଆସିଛନ୍ତି, ମେୟର ଆସିଛନ୍ତି ଆଉ ଏମ୍ଏଲ୍ଏ ଆସିଛନ୍ତି, କେହି ବି ପ୍ରତିଶ୍ରୁତି ଦେଇନାହାନ୍ତି ଯେ ଆମେ ଭେଣ୍ଡିଂ ଜୋନ୍ଟା ଏବେ କରିଦେବୁ କି କ'ଣ ଗୋଟା ପ୍ରୋସେସିଂ କରିବୁ। କିଛି ଏମିତି ସେମିତି ସୁବିଧା କିଛି ଆମେ ପାଇନୁ।
ଅଯଥା ଆମମାନଙ୍କ ପଇସା ନେଇକି ସରକାର ବାଜ୍ୟାପ୍ତି କରୁଛନ୍ତି। ତାଙ୍କର ଗରିବମାନଙ୍କ ପାଇଁ ନିଘା ନାହିଁ, ଟୋଟାଲି ଗରିବମାନଙ୍କର ହିତରେ ଆସୁନାହିଁ। ଭେଣ୍ଡିଂ ଜୋନ୍ ଯଦି ବା କାମରେ ଆସିଥାନ୍ତା, ସିଏ ନା ଭୂତଖାନା ହେଇ ପଡ଼ିଛି, ସେଥିରୁ ସବୁ ନଷ୍ଟ ହେଇଗଲାଣି, ସେଇଟା କାର୍ଯ୍ୟକାରୀ ହେଲାନି, ଅଯଥା ପଇସା ସବୁ ବର୍ବାଦ ହେଲା।
ଖବର ସଂଗ୍ରହର ସୂଚନା ପାଇ ଘଟଣାସ୍ଥଳରେ ସ୍ଥାନୀୟ କର୍ପୋରେଟରଙ୍କ ସହ ପହଞ୍ଚିଥିଲେ ବିଏମସି ମେୟର ସୁଲୋଚନା ଦାସ। ପୁରା ଟିମ୍ ଭେଣ୍ଡିଂ ଜୋନ୍ର ସ୍ଥିତି ପରଖିଥିଲେ। କେବେ ଦୋକାନ ଘର ନିର୍ମାଣ ହେଲା ଓ କାହିଁକି ଲୋକଙ୍କୁ ଆଲର୍ଟ ହେଲା ନାହିଁ, ଏନେଇ ସମୀକ୍ଷା କରିଥିଲେ ମେୟର। ଏବେ ଭେଣ୍ଡିଂ ଜୋନ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ନୂଆ ମାର୍କେଟ କମ୍ପ୍ଲେକ୍ସ କରିବାକୁ ଯୋଜନା କରୁଛି ବିଏମସି। କିନ୍ତୁ ଏନେଇ ପ୍ରଶ୍ନ କରିବାରୁ କ୍ୟାମେରା ସମ୍ମୁଖରେ କିଛି ବି କହିବାକୁ ମନା କରିଦେଇଥିଲେ ମେୟର। ସେପଟେ ଭୁବନେଶ୍ୱର ଉତ୍ତର ମଣ୍ଡଳ ବିଏମସି ଜୋନାଲ ଡେପ୍ୟୁଟି କମିଶନର ଏନେଇ କୌଣସି ତଥ୍ୟ ନଥିବା କହି କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି, ଏହି ସ୍ଥାନକୁ ବିଡିଏ ନିଜର କହି ଭେଣ୍ଡିଂ ଜୋନ୍କୁ ଭାଙ୍ଗି ହାଉସିଂ କଲୋନୀ କରିବାକୁ ଯୋଜନା କରିଛି। ଏହା ପୂର୍ବରୁ ମଧ୍ୟ ଗାଡ଼କଣରେ ପ୍ରାୟ 12 ଲକ୍ଷ ଟଙ୍କା ଖର୍ଚ୍ଚରେ ବିଏମସି କରିଥିବା ଏକ ଶୌଚାଳୟକୁ ମାତ୍ର 3 ମାସ ଭିତରେ ବିଡିଏ ଭାଙ୍ଗି ରାସ୍ତା ନିର୍ମାଣ କରିଥିଲା। ସରକାରଙ୍କ ଦୁଇଟି ବିଭାଗର ତାଳମେଳ ଅଭାବରୁ ଅଯଥାରେ ଅର୍ଥର ଦୁରୁପଯୋଗ ହୋଇଥିବା ଅଭିଯୋଗ ହେଉଛି।
ସରକାରଙ୍କର ଯୋଜନା ଲୋକମାନଙ୍କ ହିତରେ ଆସୁନି କିମ୍ବା କୌଣସି କାମରେ ଆସୁନି। ଏଠି ଧରନ୍ତୁ ଆମର ଗୋଟେ ବିଏମସିର ଯେଉଁଟା ତାଙ୍କର ଇଏ ଭେଣ୍ଡିଂ ଜୋନ୍ ହେଇଛି, ସେ ହେଲାଣି 4-5 ବର୍ଷ, ତାଙ୍କୁ ଲୋକମାନଙ୍କୁ ଆଲର୍ଟ କରାଯାଇନି କିମ୍ବା ତାଙ୍କୁ କୌଣସି ବ୍ୟବହାର ଲୋକ କରିପାରୁନାହାନ୍ତି। ତାପରେ ଏଠି ଯେଉଁ ଜାଗାରେ ଆମର ପାର୍କ ପାଖରେ ମଧ୍ୟ ଗୋଟେ ସ୍ୱଚ୍ଛ ଭାରତ ମିଶନରେ ଗୋଟେ ଶୌଚାଳୟ ହେଇଥିଲା, ସେ ପାଖାପାଖି 10-15 ଲକ୍ଷ ଟଙ୍କାର ଖର୍ଚ୍ଚ କରିକି ତିଆରି କରାଯାଇଥିଲା, କିନ୍ତୁ ତାର ମଧ୍ୟ କୌଣସି ଲୋକମାନଙ୍କ ବ୍ୟବହାରରେ ଆସିଲାନି। ପୁଣି ତାଙ୍କୁ 6 ମାସ ପରେ ତାଙ୍କୁ ଭାଙ୍ଗି ଦିଆଗଲା।
ମୁଁ କାଲି ଦେଖେ, ମୁଁ ନାଇଁ, ମୁଁ ଡିସିଙ୍କ ସହିତ କଥା ହେଲା ପରେ।
ସରକାରଙ୍କ ଦୂରଦୃଷ୍ଟିର ଅଭାବ ଓ ତ୍ରୁଟିପୂର୍ଣ୍ଣ ଯୋଜନାର ଇଏ ହେଉଛି ପ୍ରତିଫଳନ। ଲୋକଙ୍କୁ ସ୍ୱପ୍ନ ଦେଖାଇ ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ଏହି ଭେଣ୍ଡିଂ ଜୋନ୍ ଏବେ ଭୂତକୋଠି ପାଲଟିଛି। ଲୋକଙ୍କ ବ୍ୟବହାରରେ ଆସିପାରୁନଥିବା ଏହି ଦୋକାନ ଏବେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି।